ରାଜ୍ୟକ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତିନିଦିନିଆ ମୟୁରଭଞ୍ଜ ଗସ୍ତରେ ଆସି ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି କାର୍ୟ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ମନ୍ତ୍ରୀ ଜିଲାପାଳ, ଜିଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦେଶକ ଏବଂ ଜିଲା କ୍ରୀଡ଼ା ଅଧିକାରୀଙ୍କ ସହିତ ବୈଠକ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାଛଡ଼ା ବାରିପଦାସ୍ଥିତ ସନ୍ତରଣାଗାର ଏବଂ ମିନି ଷ୍ଟାଡ଼ିୟମ ମଧ୍ୟ ପରିଦର୍ଶନ କରିଥିଲେ। ରବିବାର ଓ ସୋମବାର ମନ୍ତ୍ରୀ ତୁଷାରକାନ୍ତି ସାରସକଣା, ବାଙ୍ଗିରୀପୋଷି, ଯଶିପୁର, ତାଟୋ, କରଞ୍ଜିଆ, ଠାକୁରମୁଣ୍ଡା, କପ୍ତିପଦା ଏବଂ ଭୋଳାଗଡ଼ିଆ ମିନି ଷ୍ଟାଡ଼ିୟମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡ଼ିୟମ ଗୁଡ଼ାକୁ ଗସ୍ତ କରିବା ପ୍ରୋଗ୍ରାମ ରଖିଛି। ଗତକାଲି ଆସିଥିଲି ବାରିପଦା ହେଡ଼କ୍ୱାର୍ଟର ଯେଉଁ ଷ୍ଟାଡ଼ିୟମ ଅଛି ଆଉ ତାର ମିନି ଷ୍ଟାଡ଼ିୟମ, ତାକୁ ଦେଖିଥିଲି, ସୁଇମିଂ ପୁଲ୍ ଦେଖିଥିଲି। ଆଜି ସାରସକଣା ସାରିଲା ପରେ ଏବେ ବାଙ୍ଗିରିପୋଷି ଏଠି ଆସିଛି। ଯେଉଁ ମିନି ଷ୍ଟାଡ଼ିୟମଟି ହେଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଛୋଟ ମୋଟ କାମ ଯେଉଁଟା ବାକି ଅଛି, ଆପଣଙ୍କ ଚେଞ୍ଜିଂ ରୁମ୍ ଆଉ ଟଏଲେଟ୍ କମ୍ପ୍ଲେକ୍ସ, ସେଟା ତିଆରି ହେବ ଆଗାମୀ ଦିନରେ। ତା ପାଇଁ ଫଣ୍ଡ ବି ଆସିଛି, ଅଳ୍ପ ଦିନ ଭିତରେ ସେ କାମ ଷ୍ଟାର୍ଟ ହେଇଯିବ। ପଡ଼ିଆ ଅବସ୍ଥା ମୁଁ ଯାହା ଦେଖିଲି, ଏବେ ପଡ଼ିଆ ସବୁ ଠିକ୍ ଅଛି, କିନ୍ତୁ ଯେହେତୁ ପବ୍ଲିକ୍ ଆକ୍ସେସ୍ ଯେଉଁ ରାସ୍ତାରେ ଅଛି, ସେଠି ଗାଈ ବାଛୁରୀ ପଳେଇ ଆସୁଛନ୍ତି, ଯାହାଫଳରେ ତାର କ୍ୱାଲିଟି ଟିକେ ଡିଗ୍ରେଡ୍ ହେଇଛି। ସେଠି ଆମେ ଗୋଟେ କାଉ କ୍ୟାଚର ଲଗାଇବା ପାଇଁ ବ୍ୟବସ୍ଥା କରିବୁ, ଯାହାଫଳରେ ଆଗାମୀ ଦିନରେ ପଡ଼ିଆର ସୁରକ୍ଷା ସହିତ ଏଠି ଯେମିତି ଫିଲ୍ଡ ଡେଭଲପମେଣ୍ଟଟା ପୁରାପୁରି କମ୍ପ୍ଲିଟ୍ ହେବ, ତା ବିଷୟରେ ଆମେ ଚେଷ୍ଟା କରୁଛୁ। ମୁଁ ତ ଏବେ ସଡନଲି ତା ଉପରେ କିଛି କମେଣ୍ଟ ଦେଇପାରିବିନି, ଆଉ କିନ୍ତୁ ଯାହା ଷ୍ଟେଜ୍ ହେଇଛି ଆଉ ଗ୍ୟାଲେରୀ ହେଇଛି, ଆଉ ସେଥିରେ ମୁଁ ସାଟିସ୍ଫାଏଡ଼। ମିନି ଷ୍ଟାଡ଼ିୟମ ଦେଖନ୍ତୁ, ପ୍ରତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫଣ୍ଡସ୍ ଦିଆହେଇଛି, ପ୍ରତି ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ ପାଇଁ ଫଣ୍ଡସ୍ ଦିଆହେଇଛି। ବାକି ଯଦି ସେ କେଉଁ ପଡ଼ିଆକୁ ଷ୍ଟାଡ଼ିୟମ ହିସାବରେ ଡେଭଲପ୍ କରାଯାଇଥିବ, ଲୋକାଲ ଯିଏ ଅଛନ୍ତି ଆମର ନେତୃବୃନ୍ଦ, ସେମାନେ କରିଥିବେ କିମ୍ବା ପଞ୍ଚାୟତରେ କରିଥିବେ କିମ୍ବା ବ୍ଲକ ତରଫରୁ କରାଯାଇଥିବ। ମୁଁ ବାଙ୍ଗିରିପୋଷି ଜାଣିବା ବିଷୟରେ ଆମ ପାଖରେ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେଉଁ ଦିଆହେଇଛି, ଯେଉଁ ଫଣ୍ଡସ୍ ଦିଆହେଇଛି, ବାଙ୍ଗିରିପୋଷି ସ୍କୁଲରେ ସେଇଟା କରାହେଇଛି।
ଓଡ଼ିଶାକୁ କ୍ରୀଡ଼ା ହବ୍‌ରେ ପରିଣତ କରିବା ନେଇ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ ସଫଳ ରୂପାୟନ ନିମନ୍ତେ ମନ୍ତ୍ରୀ ନିୟମିତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ରୀଡ଼ା ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସୁଦୃଢ଼ୀକରଣ କାର୍ଯ୍ୟକ୍ରମର ତଦାରଖ ଉପରେ ଗୁରୁତ୍ୱ ଦେଇଛନ୍ତି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।